ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ରାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି 2020ର ମାଟ୍ରିକ ରେଜଲ୍ଟ କେବେ ପ୍ରକାଶ ପାଇବ। ତ ବର୍ତ୍ତମାନ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ଗୋଟିଏ ବହୁତ ବଡ଼ ଅପଡେଟ୍ ଦେଇଛନ୍ତି। ତ ଅପଡେଟ୍ଟି କ'ଣ ରହିଛି ଫ୍ରେଣ୍ଡସ୍, ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ତ ଦେଖନ୍ତୁ, ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଛନ୍ତି ଯେ ଜୁଲାଇ ଶେଷ ସପ୍ତାହ ସୁଦ୍ଧା ଯାହାକି ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, କରୋନା ମହାମାରୀ ଯୋଗୁଁ ଯାହାକି ଖାତା ଦେଖା ଗୁଡ଼ିକ ବନ୍ଦ କରିଦିଆଯାଇଥିଲା ଏବଂ ବର୍ତ୍ତମାନ ପୁଣି ଥରେ ଖାତା ଦେଖା ଆରମ୍ଭ କରିଦିଆଯାଇଛି। ଆଉ ଏହି ମାସ ଶେଷ ସପ୍ତାହ, ଏହି ମାସ ଶେଷ ସୁଦ୍ଧା, ଯାହାକି 30 ତାରିଖ ସୁଦ୍ଧା ଯାହାକି ସବୁ ଖାତା ଦେଖା ଶେଷ ହୋଇଯିବ। ତ ଫ୍ରେଣ୍ଡସ୍, ତାପରେ ଯାହାକି ଜୁଲାଇ ମାସର ଶେଷ ସୁଦ୍ଧା ଆପଣଙ୍କ ମ୍ୟାଟ୍ରିକ୍ ରେଜଲ୍ଟଟି ବାହାରିକି ଆସିଯିବ। ତ ଚଳିତ ବର୍ଷ, ମାନେ ଏହି ବର୍ଷ ଯାହାକି 5.5 ଲକ୍ଷ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଥିଲେ ଏବଂ ସେମାନଙ୍କର ରେଜଲ୍ଟ ବହୁତ ଶୀଘ୍ର ପ୍ରକାଶ ପାଇବାକୁ ଯାଉଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ରେଜଲ୍ଟ ଦେଖିବାକୁ ଚାହୁଁଛନ୍ତି, ତ ଆପଣମାନେ ଜାଣିଥିବେ, ଇଣ୍ଡିଆ ରେଜଲ୍ଟ ଏବଂ odisharesult.nic.in ଏହି ୱେବସାଇଟ୍ ଗୁଡ଼ିକରେ ଆପଣମାନେ ଦେଖିପାରିବେ। ତ ରେଜଲ୍ଟ କେମିତି ଦେଖିବେ, ତାହାର ଭିଡ଼ିଓ ତ ମୁଁ ଆପଣମାନଙ୍କୁ ବନେଇକି ଦେଇଦେବି ଆଗାମୀ ଦିନରେ, ଯେତେବେଳେ ରେଜଲ୍ଟ ପ୍ରକାଶ ପାଇଯିବ। ତ ଫ୍ରେଣ୍ଡସ୍, ଏଠାରୁ ଆପଣମାନେ ଜାଣିପାରିଥିବେ ଯେ ଯାହାକି ଜୁଲାଇ ଶେଷ ସପ୍ତାହ ସୁଦ୍ଧା ଆପଣଙ୍କର ମାଟ୍ରିକ ରେଜଲ୍ଟଟି ପ୍ରକାଶ ପାଇଯିବ। ତ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଡେଟ୍ ଫିକ୍ସ କରାଯାଇ ନାହିଁ କିମ୍ବା କନଫର୍ମ କରାଯାଇ ନାହିଁ ଯେ ଏହି ଡେଟ୍ରେ ରେଜଲ୍ଟଟି ପ୍ରକାଶ ପାଇବ। ତ ଫ୍ରେଣ୍ଡସ୍, ଯେତେବେଳେ ଯାହାକି ରେଜଲ୍ଟଟି ପ୍ରକାଶ ପାଇଯିବ ଆଣ୍ଡ ରେଜଲ୍ଟ ଗୁଡ଼ିକ କେମିତି କେମିତି ଦେଖିପାରିବେ, କେଉଁ ୱେବସାଇଟ୍ରେ ସବୁଠାରୁ ପ୍ରଥମେ ଦେଖିପାରିବେ, ତାହା ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ 2020ର ମାଟ୍ରିକ ରେଜଲ୍ଟର ଗୋଟିଏ ବହୁତ ବଡ଼ ଅପଡେଟ୍। ତ ଆପଣମାନେ ଜାଣିପାରିଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି ଫ୍ରେଣ୍ଡସ୍, ସୋ ଲାଇକ୍ କରନ୍ତୁ, ସୋ ଏହିଭଳି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।